ବାଲେଶ୍ୱର ସହରର ଆକତପୁର ସଲ୍ଟ ରୋଡଠାରେ Fresh Frozen Fish and Aqua ସାମଗ୍ରୀ ଷ୍ଟୋର ସିଟି ମେରାଇନ୍ ଆଣ୍ଡ ଆସୋସିଏଟ୍ସ ଉଦ୍ଘାଟିତ ହୋଇଯାଇଛି। ପ୍ରତିଷ୍ଠାନର ଅନ୍ୟତମ ମୁଖ୍ୟ ଶେଖ ମଞ୍ଜୁର ଇଲାହିଙ୍କ ପିତା ଶେଖ ହମିଦ ଆନୁଷ୍ଠାନିକ ଭାବେ ଏହି ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଶେଖ ମଞ୍ଜୁର ଇଲାହି ପୌରୋହିତ୍ୟ କରିବା ସହିତ ନୂତନ ଷ୍ଟୋର ବିଶେଷତ୍ୱ ଓ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ସହରର କଳେବର ବୃଦ୍ଧି ପାଇଥିବା ବେଳେ ଏଠାକାର ଜନସାଧାରଣଙ୍କ ଆବଶ୍ୟକତା ମଧ୍ୟ ବଢ଼ିଛି। ସାଧାରଣତଃ ବାଲେଶ୍ୱରବାସୀ କେବଳ ମାଛ ବଜାରରୁ ବରଫରୁ କଢ଼ାଯାଇଥିବା ମାଛ ନେଇଥାନ୍ତି, ତାହା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ। ସିଟି ମେରାଇନ୍ ଏବେ ଯେକୌଣସି ସମୟରେ ଫ୍ରେଶ୍ ଫ୍ରୋଜେନ୍ ମାଛ ଯୋଗାଇଦେବ। ବିଶେଷ କରି ବର୍ଷର ସବୁ ସମୟରେ ମିଳୁନଥିବା ଇଲିଶି, ପମ୍ଫ୍ରେଟ୍, ଭେକ୍ଟି ପ୍ରଭୃତି ଭେରାଇଟିର ମାଛ ମିଳିବ ରିଟେଲ ଓ ହୋଲସେଲ୍ ମୂଲ୍ୟରେ। ସିଟି ମେରାଇନ୍ ସମସ୍ତ ଉତ୍ସବ ଅନୁଷ୍ଠାନ ପାଇଁ ଅଧିକ ପରିମାଣର ବିଭିନ୍ନ ଭେରାଇଟିର ଫ୍ରୋଜେନ୍ ମାଛ ଯୋଗାଇଦେବ ବୋଲି ଶେଖ ମଞ୍ଜୁର ଇଲାହି କହିଥିଲେ। ପ୍ରତିଷ୍ଠାନର ପାର୍ଟନର ସୁଦାମ ମହାରଣା ଓ ବିଶ୍ୱଜିତ କର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସିଟି ମେରାଇନ୍ର କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଫ୍ରେଶ୍ ଫ୍ରୋଜେନ୍ ଫିସ୍ ସହିତ ମାଛ ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ଆକ୍ୱା ଫିଡ୍, ସିଡ୍ ଓ ମେଡିସିନ ପ୍ରଭୃତି ମିଳିବ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଭେରାଇଟିର ଆଇସ୍କ୍ରିମ୍, ପାଣି ବୋତଲ, କୋଲ୍ଡ ଡ୍ରିଙ୍କ, ମକଟେଲ୍ ଓ ଜୁସ୍ ଆଇଟମ୍, ବିଭିନ୍ନ କମ୍ପାନୀର ମସଲା ଓ ସସ୍, ଅମୁଲ କମ୍ପାନୀର ସମସ୍ତ ସାମଗ୍ରୀ, ଷ୍ଟାର୍ଟର ପାଇଁ ଆବଶ୍ୟକୀୟ ସାମଗ୍ରୀ, ମସରୁମ୍, ପନିର, ଖୁଆ, ସୁଇଟ୍ସ କର୍ନ ପ୍ରଭୃତି ସହିତ ଅନେକ ଡିଜାଇନର ବଫେଟ୍ ପ୍ଲେଟ୍ ପ୍ରଭୃତି ଉପଲବ୍ଧ ହେବ ବୋଲି ସିଟି ମେରାଇନ୍ ଓ ଆସୋସିଏଟର କର୍ମକର୍ତ୍ତାମାନେ କହିଛନ୍ତି।
मेरा नाम एस के मंजूर इलाही है।
मंजूर, ये जो सिटी मेराइन खुला है, क्या क्या यहाँ पे उपलब्ध होगा, क्या क्या अवेलेबल होगा?
यहाँ पे फीड, सीड, मेडिसिन और फ्रोजन आइटम सब में शादीघर और रिसेप्शन में जो जो आइटम लगता है, सब आइटम मिलेगा। फ्रोजन आइटम मच्छी मिलेगा, हर मच्छी मिलेगा फ्रोजन आइटम में।
तो आप जो बोले सीड वगैरह, वो सबका दुकान है।
मसाला आइटम हाँ। हाँ।
ये जो नया आप बोले कि फ्रोजन फिश मिलेगा, क्या क्या फिश मिलेगा?
हाँ। फ्रोजन फिश में टोटल सब आपका प्रॉन मिलेगा, हिलसा मिलेगा, पम्पलेट मिलेगा, भेटकी मिलेगा, बासा फिश मिलेगा, सुरमई मिलेगा, सब कुछ मिलेगा।
उसमें क्वांटिटी क्या रहेगा?
क्वांटिटी आपका होलसेल एंड रिटेल दोनों ही है यहाँ पे।
बोल रहे हैं जो ये बालेश्वर में ये पहला काउंटर खुला ना, पहले भी बालेश्वर में ये वाला चलता था?
बालेश्वर में चलता है, लेकिन ये वाला जो है सब रकम का वैरायटी का एक तो खोले हैं, जैसा बालेश्वर में न्यू ये होने के लिए इस वजह से खोले हैं।
जैसे कि बालेश्वर में यहाँ नज़दीक है, चांदीपुर वगैरह है या बलरामगढ़ी है, फिश मिलता है।
हाँ, फिश वो फ्रेश फिश मिलता है, लेकिन फ्रेश फिश तो हर टाइम में नहीं मिलेगा, पूरा सालों साल तो नहीं मिलेगा। इस वजह से फ्रोजन फिश पूरा सालों साल मिल सकता है।
तो आपका ये दुकान का यूएसपी क्या है, जो कि कस्टमर के सोचेगा कि यहाँ से हम सामान लें? ये
मार्केट यहाँ पे यहाँ सामान जो लेंगे, मार्केट से आपको बहुत कम रेट में मिलेगा, होलसेल प्राइस में मिलेगा और एनी टाइम मिलेगा आपको। रात आधे को जितना भी टाइम हो, जब भी खोजेंगे फिश में, फिश आइटम के और टोटल फ्रोजन आइटम टोटल मिलेगा आपको।
जो एक है कि होम डिलीवरी लोग चाहते हैं, तो ये कब तक?
हाँ, नहीं, होम डिलीवरी चालू नहीं हुआ है, बहुत जल्द चालू हो जाएगा।
ବିଶ୍ୱଜିତ କର। ସିଟି ମେରାଇନ୍ ଆଣ୍ଡ ଆସୋସିଏଟ୍ ଅଛି ଆମର। ଯେଉଁ ଫ୍ରୋଜନ୍ ଫିସ୍, ଫ୍ରୋଜନ୍ ଆଇଟମ୍ରେ ସବୁ ଗୁଡ଼ା ଆଇଟମ୍ ମିଳିଯିବ ଆପଣଙ୍କର, ଯେତିକି ବି ଆପଣଙ୍କର ମାଛ, ଚିଙ୍ଗୁଡ଼ି ଆଉ ବାକି ରହିଲା ପନିର, ଯେତେ ବି ସବୁ ଗୁଡ଼ା ଆଇଟମ୍ ଅଛି, ସେଗୁଡ଼ା ସବୁ ମିଳିଯିବ ଆପଣ ଫ୍ରୋଜନ୍ ଫିସ୍ ଭିତରେ। ଆଉ ତା ସହିତ ଫିଡ୍ ବି ରହିବ, ସିଡ୍ ବି ରହିବ, ମେଡ଼ିସିନ୍ସ ବି ରହିବ। ଆଉ ତା ଭିତରେ ପାଖାପାଖି ଆମର ଅମୁଲ ଆଇଟମ୍ ଗୁଡ଼ା ରହୁଛି, ଆଉ ବାକି ରହୁଛି ଏମ୍ଡିଏଚ୍ରେ ମସଲା ରହୁଛି। ଯେତିକି କ୍ୟାଟରିଂ ଆଇଟମ୍ ସବୁ ଆମ ପାଖରେ ଆଭେଲେବୁଲ୍ ହେଇଯିବ, ବେଷ୍ଟ ରେଟ୍ରେ ପାଇପାରିବେ ଆପଣ। ଆଉ ବାକି ରହିଲା ଯେ ଆମେ ହୋଲସେଲ୍ ବି କରୁଛୁ, ପ୍ଲସ୍ ଆପଣଙ୍କର ରିଟେଲ୍ ବି ଆମେ ଷ୍ଟାର୍ଟ କରିଦେଉଛୁ ବହୁତ ଜଲ୍ଦି। ତ ଆପଣମାନେ ସୁବିଧା ରେଟ୍ରେ ଆପଣ ନେଇପାରିବେ।
ଫ୍ରୋଜେନ୍ ଫିସ୍ ମାନେ କ'ଣ?
ଫ୍ରୋଜନ୍ ଫିସ୍ ମାନେ ଯେଉଁଗୁଡ଼ା ଫ୍ରିଜର, ମାନେ ଫ୍ରିଜରରେ ରଖା ହେଇକି ଯେଉଁ ଆଇଟମ୍ ଗୁଡ଼ା ରଖାଯାଏ, ଯେଉଁଟା ଆଇସ୍ ହେଇକି ଯେଉଁଟା ମାନେ ରଖାଯାଏ, ଯେଉଁଟାକି ମ୍ୟାରେଜ୍ ଆଇଟମ୍ରେ ସବୁ ଦରକାର ପଡ଼େ, ତ ସେ ଆଇଟମ୍ ଗୁଡ଼ା।
ସହରବାସୀ ଯେତେବେଳେ ରାତି ଅଧରେ ବି ମାଛ ଖୋଜିବେ, ଆପଣ ଦେବେ?
ନିହାତି, 24 ଘଣ୍ଟା, 24 ଆୱାର 7 ସବୁବେଳେ ମିଳିପାରିବ, କିଛି ଅସୁବିଧା ନାହିଁ। ନମ୍ବର ଅଛି, ନମ୍ବରରେ ଆପଣ ନିହାତି କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଦେଇ ଦିଆହେବ।
ବିଶେଷ କରି ଫ୍ରୋଜେନ୍ କହିଲେ ଆମେ ପ୍ରନ୍କୁ ବୁଝୁ।
ଆଜ୍ଞା।
ଏ ଏଥିରେ ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀରେ ମାଛ ମିଳିବ, ଫ୍ରୋଜେନ୍ ଆଇଟମ୍ସ?
ଫ୍ରୋଜନ୍ ଆଇଟମ୍ରେ ଆପଣଙ୍କର ପାମ୍ପଲେଟ୍ ମିଳିପାରିବ, ଏଲସି ମିଳିପାରିବ, ଯେତେ ବି ଆପଣଙ୍କ ସମୁଦ୍ର ମାଛ ଅଛି ମିଳିପାରିବ। ପ୍ଲସ୍ ଆପଣଙ୍କ ପ୍ରନ୍ରେ ଯେଉଁ ଆପଣଙ୍କର ଚିଙ୍ଗଡ଼ି ସବୁ ରହୁଛି, ସେଗୁଡ଼ା ବି ମିଳିପାରିବ, କିଛି ଅସୁବିଧା ନାହିଁ।